ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗତକାଲି ରାତିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଅଚାନକ ପରିଦର୍ଶନ କରି ତାଙ୍କର ମହନୀୟତାର ଝଲକ ପ୍ରଦର୍ଶନ କରିଥିଲେ। ନର୍ସଙ୍କ ଅବହେଳାକୁ କେନ୍ଦ୍ର କରି ନିଜେ ଖୋଦ୍ ସିମୁଳିଆର ଭୀଷ୍ମ ପିତାମହ ତଥା ଏ ମାଟିର ବିନ୍ଧାଣୀ ଏବେର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଖବର ପାଇ ରୋଗୀମାନଙ୍କୁ ଖାଲି ବେଡ୍ରେ ଦେଖିଥିଲେ ଏବଂ ଏ ବିଷୟରେ ଡକ୍ଟର ସମ୍ବିତଙ୍କୁ ଅବିଳମ୍ବେ ସୂଚନା ଦେଇଥିଲେ। ଏପରିକି ଡ୍ୟୁଟିରେ ଥିବା ନର୍ସଙ୍କୁ ଡକାଇ ବେଡସିଟ୍ ଦେଇଥିବା ଖବର ଆମର ହସ୍ତଗତ ହୋଇଛି। ମାନ୍ୟବର ବିଧାୟକ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ଏହି ସ୍ଥିତି ପାଇଁ ସେ ମର୍ମାହତ ଏବଂ ଡକ୍ଟର ସମ୍ବିତଙ୍କୁ ଡ୍ୟୁଟିରେ ଥିବା ନର୍ସଙ୍କର ରୋଗୀ ପ୍ରତି ଅବହେଳାକୁ ଦର୍ଶାଇଥିଲେ।
ମେଡିକାଲ ହଠାତ୍ ମୁଁ ଅଚାନକ ଆସିଲି। ଯାଉ ଆମର ମେଡିକାଲ ଏମଓ ବି ଏଠି ଅଛନ୍ତି ସେ ଜଗିକି ଇଏରେ, ଆଉ ଷ୍ଟାଫ ମାନେ ବି ଅଛନ୍ତି। ଟିକେ ନାସନା ହେଇଛି ସବୁ ବେଡ ଫେଡ ଗୁଡାକ, ବେଡସିଟ୍ ବି ବହୁତ ଲୋକଙ୍କୁ ଦିଆ ହେଇନି। ମୁଁ ବର୍ତ୍ତମାନ ବେଡସିଟ୍ ଦିଆ କରେଇଲି। ସେ ମ୍ୟାଡାମ ମାନଙ୍କୁ ମଧ୍ୟ ତାକିଦ କଲି, ଯେମିତି କୌଣସି ରୋଗୀଙ୍କର ଚିକିତ୍ସାର ଅବହେଳା ନୁହେଁ। ତେଣୁ ସିଏ ବି ଆମର ଯିଏ ଅଛନ୍ତି ସମିତି, ସିଏ ବି ଭାରି ଆକ୍ଟିଭ ଡକ୍ଟର। ସିଏ ବି ନିଜେ ଇଏ ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ମେଡିକାଲ ଇଏ ମାନେ ଅଛନ୍ତି, ଲେଡିଜ ମାନେ ବି ଅଛନ୍ତି। ଚାଲିଛି ଚିକିତ୍ସା। ନା, ସ୍ୱାସ୍ଥ୍ୟ ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ସେ ମେନ୍ ହଉଛି ହସ୍ପିଟାଲକୁ ଆଉ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ମୁଁ ଡକ୍ଟରଙ୍କୁ ଆଡଭାଇସ ଦଉଛି, ଯୋଉଟା କି ସେ ମେଡିକାଲଟାକୁ ଟ୍ରିଟମେଣ୍ଟ ଠିକ ରଖନ୍ତୁ, ମାନେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ, ରୋଗ ଅଧା ଭଲ ହେଇଯିବ। ସିମୁଳିଆର ସେଇ ଅବସ୍ଥା ଅଛି, ଟିକେ ବଦଳିବାକୁ କରିବା ତାକୁ। ଭଦ୍ରକ ଏତେ ବଡ ହସ୍ପିଟାଲ ମୁଁ ଚେଞ୍ଜ କରିଦେଇକି ଆଇଲି। ନା, ଔଷଧ ପତ୍ର ସମସ୍ତେ କହୁଛନ୍ତି ଦଉଛନ୍ତି ବୋଲି ଡକ୍ଟର ଦେଇଛି, କିନ୍ତୁ ଏଇ ଯୋଉ ନର୍ସ ମାନଙ୍କର ସେମାନେ ଡ୍ୟୁଟି କରୁନାହାନ୍ତି। ମୁଁ ଆଜି ଦେଖିଲି ରୋଗୀ ଗୁଡାକୁ ଶୋଇଛନ୍ତି, ସେ ଇଏରେ ବେଡସିଟ୍ ଦେଇନାହାନ୍ତି। ବର୍ତ୍ତମାନ ଦିଆ କରିକି ଆଇଲି। ମେଡିକାଲର ଉନ୍ନତି ହବ, ସିମୁଳିଆର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଇଯିବ। ଆଉ 2 ବର୍ଷ ପରେ ଚିହ୍ନି ପାରିବନି ସେ ଏଟା ସିମୁଳିଆ ନା ଏଟା ହଉଛି ଭୁବନେଶ୍ୱର ସହର।
ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବାକୁ କର୍ମଚାରୀଙ୍କୁ ମଧ୍ୟ ତାଗିଦ କରିଥିଲେ। ସୂଚନା ଅନୁଯାୟୀ, କେତେକ କର୍ମଚାରୀ ବହୁଦିନ ଧରି ଏଠାରେ ରହି ପ୍ରିୟାପ୍ରୀତି ତୋଷଣ କରିଆସୁଛନ୍ତି। ଏଣୁ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଏହି ଅବହେଳା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି ବୁଦ୍ଧିଜୀବୀମାନେ ମତପୋଷଣ କରିଥିଲେ। ଏଣୁ ସିମୁଳିଆର ଜନସାଧାରଣ ପୁରୁଣା କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ମାନ୍ୟବର ବିଧାୟକଙ୍କ ନିକଟରେ ଦାବି କରିଥିଲେ। ସିମୁଳିଆକୁ ଏନ୍ଏସି ହେବାର ଘୋଷଣା ପରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆହୁରି ଉନ୍ନତ କରି ଏବଂ ଏଠାକୁ ଅନେକ ସରଞ୍ଜାମ ଯୋଗାଇଦେବେ ବୋଲି ଏ ମାଟିର ପ୍ରବାଦ ପୁରୁଷ ତଥା ବିଧାୟକ ଶ୍ରୀଯୁକ୍ତ ପଣ୍ଡା ଦୃଢ଼ୋକ୍ତିରେ ପ୍ରକାଶ କରିଥିଲେ ଏବଂ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବାକୁ କର୍ମଚାରୀଙ୍କୁ ତାଗିଦ କରିଥିଲେ। ସିମୁଳିଆରୁ ସମୀର ସାହୁଙ୍କ ସହ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।